ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚଳଚଞ୍ଚଳ ହୋଇଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ବଡ଼ି ଭୋରୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମେ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଗାଁ ଯାକର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟ ଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ସେପଟେ ଗାଁ ଯାକର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟିଥିଲେ ପରିବାରର ମଙ୍ଗଳ କାମନା ପାଇଁ। ଶୁଭଲଗ୍ନ ଅନୁସାରେ ଏକାଠି ହେଲେ ସାରା ପରିବାର। ପରିବାରର ମୁଖ୍ୟଙ୍କ ହାତରୁ ନୂଆଖାଇର ଖାଇଲେ ମହାପ୍ରସାଦ। ଆଉ ଏହାପରେ ଆରମ୍ଭ ହୋଇଥିଲା ଆଶୀର୍ବାଦର ପର୍ବ। ପରିବାରର ଛୋଟ ପିଲାମାନେ ଗୁରୁଜନ ଓ ପୁରୁଖା ଲୋକଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। କଠାରପାଲି ଗାଁର ଯୁବଗୋଷ୍ଠୀ ଏକତା ଓ ଭାଇଚାରା ମିଳନ ପର୍ବ ନୂଆଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 2009 ମସିହାରେ ନେଇଥିଲେ ସଂକଳ୍ପ। ଗାଁରେ ଥିବା 100ଟି ପରିବାର ଲୋକେ ନୂଆଖାଇ ଦିନ ଏକାଠି ବସି ଖାଇବା ସହିତ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। ଏଥିପାଇଁ ଧନୀ ହୁଅନ୍ତୁ କି ଗରିବ, ପରିବାରର ସମସ୍ତେ ଚାନ୍ଦା ଆଦାୟ କରି ଦୀର୍ଘ 15 ବର୍ଷ ଧରି ରାଗ ରୁଷା ଅଭିମାନକୁ ଭୁଲି ନୂଆଖାଇ ତିହାର ପାଳନ କରିଆସୁଛନ୍ତି। ସେପଟେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯୋଗେ ଯୁବଗୋଷ୍ଠୀ ନିଜର ବନ୍ଧୁବାନ୍ଧବଙ୍କୁ ଜଣାଇଥିଲେ ନୂଆଖାଇର ଶୁଭେଚ୍ଛା।
ଆମେ ସଭେ ଗୁଟେ ଠାନେ ନୂଆ ଖାଏସୁଁ। ସଭେ ଗୁଟେ ମା'ର୍ ଛୁଆ ବାଗିର୍ ସଭେ ମିଲିମିଶି କରି ଖାଏସୁଁ। ଆଉ ମୋର୍ ବଡ଼ମାନଙ୍କୁ ଜୁହାର୍ ଆଉ ସାନ୍ମାନଙ୍କୁ ମୋର୍ ଆଶୀର୍ବାଦ।
କେତେ ବର୍ଷ ହେଲାନ ନୂଆଖାଇ ଯାଉଛ?
ଆମେ 15 ବରଷ ହେଲାନ ଗୁଟେ ଠାନେ ନୂଆଖାଇ ଆସୁଛୁଁ। ବହୁତ ଧୁମଧାମ୍ରେ ପାଳନ କର୍ସୁଁ। ସଭେ ଖୁସି ଆଜ୍ ଅଛୁଁ। ସଭେ ନୂଆଟା ମାନେ ପିନ୍ଧିକରି ସଭେ କେତେ ଔଷଧ ହଉଛୁଁ।
ଗୋଟେ ଜାଗାରେ 15 ବରଷ ହେଲାନ ନୂଆଖାଇ ହଉଛୁଁ। ଆଉ ବର୍ତ୍ତମାନ ଇହାଦେ ନୂଆଖାଇ ସାରିଲୁନ, ବଡ଼ମାନଙ୍କୁ ଜୁହାର କରି ସାରିଲୁନ, ସାନମାନଙ୍କୁ ଆଶୀର୍ବାଦ ଦେଲୁ। ଆଉ ଇନ ଇହାଦେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମୁ, ଯେନ୍ଟାକି ହୋମ ଗୀତ, ପୁଚି ଖେଳ, ରସି ଡିଆଁ, ଠେକୁଆ ଦୌଡ଼, ଡ୍ୟାନ୍ସ କମ୍ପିଟିସନ୍, କମେଡ଼ି, ଗୀତ, ଯାହା ଦ୍ୱାରା ଯେନ୍ ପରିବେଷଣ ଯାଣା ହେସି ଆମର୍ ଗାଁ ଏଇ ଦିନରେ ଆମେ ଦେଖାସୁଁ।
ଆମେ କଠାରପାଲି ଗାଁନୁ ସମସ୍ତେ ନୂଆଖାଇ ସାରିଲୁନ, ବଡ଼ମାନଙ୍କୁ ଜୁହାର କଲୁ, ତାକର୍ ଆଶୀର୍ବାଦ ନେଲୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ୱିଶ୍ କଲୁ। ଆଉ ଇହାଦେ ତ ଭାଇ ଭାଇ ଭିତରେ ବି ନା ପଟବାର୍। ଆମେ ଇନୁ ଗୋଟେ ମା'ର୍ ଛୁଆ ଭଳିଆ ସମସ୍ତେ ମିଶିକରି ନୂଆ ଖାଇଲୁ। ଆମେ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଯେତେବେଲେ ସଭେ ମିଶିକରି ଆମେ ନୂଆ ଖାଏସୁଁ।
କେତେ ବର୍ଷ ହେଲାନ ନୂଆଖାଇ ଯାଉଛ?
15 ବରଷ ହେଲାନ।
ଇ ଦିନଟାକେ ଆମର୍ ଗାଁ ଲାଗି ଗୁଟେ ଔଷଧ ଆନନ୍ଦର ଦିନ ଏ। ଇ ଦିନକେ ଆମର୍ ଗାଁ ଲୋକେ ଟାକି କରିଥିସୁଁ। କାଁ ହେଲା ଯେ ଆମେ ସମସ୍ତେ ଯେତ୍କି ଅଛୁଁ 100ଟା ପରିବାର ଦୀର୍ଘ 15 ବରଷ ହେଲାନ ଗୁଟେ ଠାନେ ଗୁଟେ ମାର୍ ଛୁଆ ଭଳିଆ ନୂଆଖାଇ କରି ଆସୁଛୁଁ। ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ରାଗ ଦ୍ୱେଷ ଭୁଲିକରି ଆମେ ଗୁଟେ ଠାନେ ଗୁଟେ ମାର୍ ଛୁଆ ଭଳିଆ ନୂଆଖାଇ କରି ଆସୁଛୁଁ। ଆଉ ମୁଇଁ ଆମର୍ ଗାଁ ଲୋକ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଇ ତା ପ୍ରୟାସ ଜାରି ରଖିଥାଉନ୍। ଆଉ ମା ସମଲେଇଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଇନ୍ତା ଆମର୍ ଏକତା ସବୁଦିନ ବଜାୟ ରହିଥାଉ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।